ବସକୁ ଧକ୍କା ଦେଲା ଟ୍ରକ୍, 6 ମୃତ, 20ରୁ ଉର୍ଦ୍ଧ୍ୱ ଗୁରୁତର। କେ ବଲାଙ୍ଗ NH 520ରେ ମର୍ମନ୍ତୁଦ ଦୁର୍ଘଟଣା। ରାଉରକେଲାରୁ ଆସୁଥିବା ବେଳେ ଟ୍ରକ୍ ସହ ଧକ୍କା। ରାସ୍ତା ଜାମ୍ ଯୋଗୁଁ ବସ୍ଟି ରଙ୍ଗ ରୁଟ୍ରେ ଆସୁଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ 4 ମହିଳା, ଗୁରୁତରଙ୍କ ମଧ୍ୟରୁ 3 ଶିଶୁ। ସମସ୍ତ ଗୁରୁତର ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ଫଳରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ବର୍ତ୍ତମାନ ବି ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଆକଳନ କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କେ ବଳାଙ୍ଗ ଥାନା ନିକଟ 520 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ରାଉରକେଲାରୁ କୋଇଡ଼ାକୁ ଆସୁଥିବା ଯାତ୍ରୀବାହୀ ବସ୍ ସହ ଟ୍ରକ୍ର ମୁହାଁମୁହିଁ ଧକ୍କା ହୋଇଛି। ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କଟର ସାହାଯ୍ୟରେ ବସ୍ର ଝରକା କାଟି ଯାତ୍ରୀଙ୍କୁ ଉଦ୍ଧାର କରାଯାଉଛି। ଆହତଙ୍କୁ ବଣାଇ ମେଡିକାଲ ମଧ୍ୟ ପଠାଯାଇଛି। ତେବେ ଇଏ ହେଉଛି ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ବସ୍କୁ ଧକ୍କା ଦେଲା ଟ୍ରକ୍, ମୃତକଙ୍କ ସଂଖ୍ୟା 6କୁ ବୃଦ୍ଧି ପାଇଛି, 7କୁ ବଢ଼ିବାର ଆଶଙ୍କା କରାଯାଉଛି। କେ ବଲାଙ୍ଗ NH 520ରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ରାଉରକେଲାରୁ ଆସୁଥିବା ବେଳେ ଟ୍ରକ୍ ସହ ଧକ୍କା ହୋଇଛି। ରାସ୍ତା ଜାମ୍ ଯୋଗୁଁ ବସ୍ଟି ରଙ୍ଗ ରୁଟ୍ରେ ଆସୁଥିବା ସୂଚନା ମିଳିଛି। ତେବେ ଏହି ସମୟରେ ମୃତକଙ୍କ ମଧ୍ୟରେ 4 ମହିଳା, ଗୁରୁତରଙ୍କ ମଧ୍ୟରୁ 3 ଶିଶୁ। ସମସ୍ତ ଗୁରୁତର ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଇଏ ହେଉଛି ସେଇ ବଡ଼ ଦୁର୍ଘଟଣାର ଚିତ୍ର ବା ଖବର, ଯାହା ସାମ୍ନାକୁ ଆସିଛି। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି, ଫଳରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କେ ବଲାଙ୍ଗ ଥାନା ନିକଟ 520 ନମ୍ବର ଜାତୀୟ ରାଜପଥରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ରାଉରକେଲାରୁ କୋଇଡ଼ାକୁ ଆସୁଥିବା ଯାତ୍ରୀବାହୀ ବସ୍ ସହ ଟ୍ରକ୍ର ମୁହାଁମୁହିଁ ଧକ୍କା ହୋଇଛି। ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ କଟର ସାହାଯ୍ୟରେ ବସ୍ର ଝରକା କାଟି ଯାତ୍ରୀଙ୍କୁ ଉଦ୍ଧାର ବି କରାଯାଉଛି। ତେବେ ଆହତଙ୍କୁ ବଣାଇ ମେଡିକାଲ ପଠାଯାଇଛି। ଏ ଖବର ବର୍ତ୍ତମାନ ଅଞ୍ଚଳରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି। ରିପୋର୍ଟ, ଦବାଂଶୁ ଟିଭି।